ଧର୍ମ ପରିବର୍ତ୍ତନ ଅଭିଯୋଗ ବିବାଦରୁ ପଡ଼ି ରହିଛି ମୃତଦେହ। ଶ୍ମଶାନରେ ମିଳିଲାନି ଜାଗା, କାଲିଠୁ ଘରେ ପଡ଼ି ରହିଛି ଶବ। ପ୍ରଶାସନର ଚେଷ୍ଟା ପରେ ମଧ୍ୟ ମାନୁନାହାନ୍ତି ଗ୍ରାମବାସୀ। ତେଣୁ ଘରେ ଏବେ ବି ଶବ ପଡ଼ି ରହିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ଗାଁରେ। ପ୍ରାୟ 2 ବର୍ଷ ତଳେ ପଣ୍ଡିକୋଟ ଗାଁର ଡୋମୁ ଜାନି ଧର୍ମ ପରିବର୍ତ୍ତନ କରିଥିଲେ। ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବ ସତ୍କାର ପାଇଁ ଗ୍ରାମବାସୀ ଅନୁମତି ଦେଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ କିନ୍ତୁ ବୁଝିବାକୁ ନାରାଜ। ଫଳରେ ପ୍ରାୟ 30 ଘଣ୍ଟାରୁ ଅଧିକ ସମୟ ହେଲାଣି ମୃତଦେହ ଘରେ ପଡ଼ି ରହିଛି।
ଶୁଣିନାହିଁ ମୋର ଡାକେ ଆଜ୍ଞା। ନେଲେ ମୋର ବଡ଼ ଉପରେ ନ କରେଲା, ଭିତରେ ଭାତ ଦେଲା ଆଜ୍ଞା।
ଏବେ କଣ ପାଇଁ ଲାଶ ଉଠୁନାହିଁ?
କାଲିଠୁ ସବୁ ଉଠି ନାହିଁ। ଆମ ପୁଅ ଝିଅମାନେ ଅଛନ୍ତି, ଆମ ସାହି ପଡ଼ିଶା ଅଛୁ। ଆମେ କେବେ କାଲିଠୁ ଭୋକରେ ଅଛୁ, ରନ୍ଧାବଢ଼ା କିଛି ହେଇନାହିଁ। ସରକାର ତରଫରୁ ଜାଗା ଦେଖାଇଦେଲେ ସେଠି ଇଏ ଲାଶ ତୋପା ହବ, ତାପରେ ଆମେ ରୋଷେଇ ପତ୍ର କରିକି ଖାଇବୁ।
ଆଜିକୁ ପାଖାପାଖି ଗୋଟେ 24 ଘଣ୍ଟାରୁ 30 ଘଣ୍ଟା ପାଖ ଯାଉଛି, ଏପର୍ଯ୍ୟନ୍ତ ଲାଶ ଉଠି ନାହିଁ। ଆଉ ଗତକାଲି ତହସିଲଦାର ବାଲା, ଥାନା ବାଲାକୁ ମଧ୍ୟ ଜଣାଇ ଦିଆଗଲା। ସେମାନେ ମଧ୍ୟ ଆସିଥିଲେ, ଇନକ୍ୱାରି ନେଲେ ଆଉ ସେମାନେ ବାହାରିଗଲେ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ଜାଗା ଟିକେ ଯୋଗାଇ ଦେଲେ ଅତି ଶୀଘ୍ର ଆମେ ସେ ଲାଶକୁ ନେଇକରି ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ନବରଙ୍ଗପୁର ପ୍ରତିନିଧି ରହୁଛନ୍ତି ପି ପ୍ରକାଶ। ପ୍ରକାଶ, 30 ଘଣ୍ଟା ପାଖାପାଖି ହୋଇଯିବ ଏ ଘଟଣାକୁ, ମୃତଦେହ ମଧ୍ୟ ଗୋଟେ ପ୍ରକାର ଖରାପ ଅବସ୍ଥାକୁ ଆସୁଥିବ। ଏପଟେ ଯାହା ପ୍ରତିକ୍ରିୟା ଯେ ଗତକାଲିଠାରୁ ଚୁଲି ଜଳି ନାହିଁ, ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ବି ଲୋକେ ରହିଛନ୍ତି, ସେମାନେ ଖାପିଏ କରିନାହାନ୍ତି, କିନ୍ତୁ ପ୍ରଶାସନର କୌଣସି କଥା ଗ୍ରାମବାସୀ ମାନିବାକୁ ନାରାଜ ବା ପୋଲିସର କୌଣସି କଥା ବି ମାନୁନି। ବର୍ତ୍ତମାନ କ'ଣ ଅପଡେଟ୍, କିଛି ବି ସମାଧାନ ବାହାରିଲାଣି, ସମାଧାନର ବାଟ?
ଦେଖନ୍ତୁ ମଧୁ, ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଧର୍ମ ପରିବର୍ତ୍ତନ କରିବା ପରେ ଶବକୁ ତାର ଶେଷ ଯାତ୍ରା ଏବଂ ଶେଷ ଯୋଉ ତାର ପର୍ଯ୍ୟାୟ ରହିଛି ତାକୁ ପୂରଣ କରିବାରେ ବିଳମ୍ବ ଦେଖାଦେଇଛି। 30 ଘଣ୍ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଶବ ଦାହ ତ ନାହିଁ, ଶବକୁ ଯୋଉ କବର ଦିଆଯାଏ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ତାହା ହେଇପାରିନାହିଁ। କାରଣ ସେଠାରେ ଯୋଉ ଜାନି ସମ୍ପ୍ରଦାୟର ଡୋମୁ ଜାନି ଯିଏ ଅଛନ୍ତି, ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପରେ ସେ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଶ୍ମଶାନ ରୁହେ ଗାଁ ମାନଙ୍କରେ। ସେଥିପାଇଁ କୌଣସି ସମ୍ପ୍ରଦାୟର ଲୋକ ସେଇ ଲୋକକୁ ମାନେ ଜାଗା ଦଉନାହାନ୍ତି ସେ ଶବକୁ ସତ୍କାର କରିବା ପାଇଁ। ଏଇଭଳି ସ୍ଥିତିରେ ଯେତେବେଳେ ଗାଁ ଲୋକମାନଙ୍କୁ ଅତିରିକ୍ତ ତହସିଲଦାର ପାପଡ଼ାହାଣ୍ଡି ଏବଂ ଏସଡିପିଓ ପାପଡ଼ାହାଣ୍ଡି ଯାଇକି ବୁଝାସୁଝା କରିଛନ୍ତି, କିନ୍ତୁ ସେଠି ବୁଝିବା ପାଇଁ ନାରାଜ। କିନ୍ତୁ ସରକାରୀ ଜାଗା ଆଉ ଗୋଟେ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ସ୍ଥିର କରିଛି ବ୍ଲକ ପ୍ରଶାସନ। ଯୋଉ ଅଲଗା ଜାଗା ଗୋଟେ ଚିହ୍ନଟ କରିକି ସେଠି ଶବ ସତ୍କାର ପାଇଁ ବୋଲିକି ପ୍ରସ୍ତୁତି ଚାଲିଛି।
ଓକେ, କିନ୍ତୁ ପ୍ରକାଶ, ଯାହା ଆପଣ କହୁଛନ୍ତି ବିଭିନ୍ନ ଧର୍ମର ବିଭିନ୍ନ ଶ୍ମଶାନ ସେ ଅଞ୍ଚଳରେ ରହିଛି, କିନ୍ତୁ ଇଏ ତ ପ୍ରଥମ ଲୋକ ହୋଇନଥିବେ ଯେ ଖ୍ରୀଷ୍ଟ ଧର୍ମ ନେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ତା ପୂର୍ବରୁ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ରହିଥାନ୍ତି, କାରଣ ଆଦିବାସୀ ସମ୍ପ୍ରଦାୟ ପ୍ରାୟତଃ ଏଭଳି କିଛି କାର୍ଯ୍ୟ ଯାହା ସାମ୍ନାକୁ ଆସିଥାଏ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ବାହାରିଲାଣି ଯାହା ଆପଣ ସୂଚନା ରଖୁଛନ୍ତି? ସେହି ସ୍ଥାନୀୟ ଅଞ୍ଚଳରେ ଦେବେ ନା କୌଣସି ଦୂର ସ୍ଥାନକୁ ନେବେ ତାଙ୍କର ଶବ ସତ୍କାର ପାଇଁ?
ନା, ଘଟଣା କଣ, ସେଇ ଗାଁରେ ଯୋଉ ଖ୍ରୀଷ୍ଟ ସମ୍ପ୍ରଦାୟ ରହିଛି, ସେ ଖ୍ରୀଷ୍ଟ ସମ୍ପ୍ରଦାୟର ଯଦି ଗୋଟେ ହାତ ଗଣତି ଲୋକ ଯଦି ରୁହନ୍ତି, ସେଠାରେ ତାଙ୍କର ପାଇଁ କୌଣସି ପ୍ରକାର ଶ୍ମଶାନର ଉପଲବ୍ଧି ମାନେ ଉପଲବ୍ଧ ନଥାଏ। ତେଣୁ ଏମାନେ ଯେହେତୁ ନୂଆ ନୂଆ କରି ଖ୍ରୀଷ୍ଟ ସମ୍ପ୍ରଦାୟରେ ମିଶିଛନ୍ତି, ତେଣୁକରି ସେମାନଙ୍କର ସ୍ପେଶାଲ କୌଣସି ଶ୍ମଶାନ ନାହିଁ, ତେଣୁକରି ଏହି ସମସ୍ୟା ସୃଷ୍ଟି ହେଇଛି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଛି ବାଟ ବାହାର କଲେଣି ଗ୍ରାମବାସୀଙ୍କ ସହିତ ଆଲୋଚନା କରି?
ହଁ, ବ୍ଲକ ପ୍ରଶାସନ ଯୋଉ ଏଡିସନାଲ ତହସିଲଦାର ଅଛନ୍ତି ଘଟଣାସ୍ଥଳରେ ଏବଂ ଏସଡିପିଓ ପୋଲିସ ଅଛନ୍ତି ସେଠାରେ, ସେମାନେ ଅଲଗା ଗୋଟେ ମାନେ ଜାଗାରେ ଯୋଉଠିକି ସରକାରୀ ଜମି ଥିବ ସେ ଜମିରେ ତାଙ୍କର ଶବ ସତ୍କାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନିହାତି ଭାବରେ ଯଥାଶୀଘ୍ର ଶବ ସତ୍କାର ପାଇଁ ଗୋଟେ ପ୍ରକାର ବାଟ ଫିଟୁ। ଖବର ଉପରେ ନଜର ରଖନ୍ତୁ ପ୍ରକାଶ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ନବରଙ୍ଗପୁର ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।